ଜରି ଫରି ଗୁଡ଼ି ହେଇଛି, ଥାଉ। ମୋମୋସ୍ ଗରମ ଅଛି, ଖାଇବା। ତ ମୁଁ କ'ଣ କହୁଥିଲି, ଚଟଣିଟା କେମିତି ବନା ହେଇଛି। ଚଟଣିଟା ଟମାଟୋ ଆଉ ରସୁଣ, ଶୁଖିଲା ଲଙ୍କା ଇଏ ଗରମ ପାଣିରେ ଟିକେ ସିଝାଗଲା। ତାପରେ ସିଝା ହେଇକି ଆସିଲା। ଟମାଟୋର ଉପର ଚୋପାଟା ସିଝି ଯାଇଥିଲା ନା, ତାକୁ ବାହାର କରିକି ଫିଙ୍ଗା ହେଇଗଲା। ବାକି ସେଥିରେ ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଟିକେ, ଲୁଣ ଏସବୁ ପଡ଼ିଗଲା। ଡାଲଚିନି ଅଳ୍ପ ଟିକେ ହାଲକା, ଆଉ ଦହି ଏହା ସାଙ୍ଗରେ ମିଶିଛି। ତ ଏଇଟା ଚଟଣି ଗ୍ରାଇଣ୍ଡିଙ୍ଗ ହେଇଗଲା ଚଟଣି। ତ ୟା ଟେଷ୍ଟ ମାନେ ମସ୍ତ ଟେଷ୍ଟ ହେଇଛି। ଏକୁ ଭାତରେ ବି ଖାଇପାରିବେ, ଗରମ ଭାତରେ। ଖାଲି ଭାତ ଯଦି ଖାଇବେ, ୟା ଦେହରେ ଖାଇବେ ଦେବେ, ପୁରା ଟେଷ୍ଟ। ଏବେ ମୋମୋସଟାକୁ ୟା ଦେହରେ ନରମ ହେଇଛି, ମସ୍ତ ହେଇଛି। ଯେଉଁ ମୋମୋସଟାକୁ ଆପଣ ବାହାରେ କିଣିକି ଖାଉଛନ୍ତି, ତାକୁ ନିଜ ଘରେ କରିକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ହେବ। ଚିକେନ୍ ମୋମୋସ୍ ବି କରିପାରିବେ, ନନଭେଜ୍ ବାଲା। ମସ୍ତ ହେଇଛି। ଆପଣ ଜଲ୍ଦି ଜଲ୍ଦି ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ପରିବାରରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିଛି ବି ପରିଶ୍ରମ ନାହିଁ, ମଇଦାରେ ହୁଏ। ଯେମିତି ଅଟା ଚକଟନ୍ତି ସେମିତି ଚକଟିବେ। ଏଡ଼ିକି ଏଡ଼ିକି ଗୁଳା, ପୁରା ଛୋଟ ଛୋଟ ଗୁଳା ବେଲି ଦେବେ। ଆଳୁ ପୁର ଦେଇକି ବି କରିପାରିବେ, କୋବିରେ କରିପାରିବେ, ସୋୟାବିନ୍ ପୁର ଦେଇକି କରିପାରିବେ। ସୋୟାବିନ୍ଟାକୁ ଭିଜେଇ ଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ତାକୁ କରେଇରେ ଟିକେ ହାଲକା ତେଲ ଫେଲ ଦେଇକି, ପିଆଜ ଫିଆଜ ଦେଇକି, ଯେମିତି ମସଲା ଗୁଣ୍ଡ ପକେଇକି ୟା ଭିତରେ ପୁର ଦେଇକି ଏଟାକୁ ସିଝେଇ ଦେବେ। ଯଦି ଆପଣଙ୍କର ଇଟିଲି ଛାଞ୍ଚ ଅଛି ଆହୁରି ବଢ଼ିଆ ହେବ, କାରଣ ମୋର ଇଟିଲି ଛାଞ୍ଚ ନାହିଁ ବୋଲି ମୁଁ କପଡ଼ା ବାନ୍ଧିକି ଡେକ୍ଚି ମୁହଁରେ ଏଇଟାକୁ କଲି। ଆପଣଙ୍କର ଯଦି ଥିବ ଇଟିଲି ଛାଞ୍ଚ, ଆପଣ ଏକା ସାଙ୍ଗରେ ବି କରିପାରିବେ, ଗୋଟେ ଫ୍ୟାମିଲି ପୁରା ଟିଫିନ୍ ଖାଇପାରିବେ। ତ ରହୁଛି, ଏତକ ବସେଇକି ଖାଇବା ପାଇଁ ଟାଇମ୍ ଲାଗିବ। ତ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି, ନିହାତି ଭାବରେ ଆପଣ ଆପଣଙ୍କ ଗ୍ରୁପ୍ ଭିତରେ, ଫ୍ରେଣ୍ଡସିପ୍ ଭିତରେ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗେ। ତ ରହୁଛି, ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ। ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଯାଉଛି ଦହି ମଶାଣି ଭୂଇଁ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ଈଶ୍ୱରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବୁ ଅପଡ଼େଟ୍ ଆପଣ ସର୍ବପ୍ରଥମେ ମୋର ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି। ମୁଁ ସସ୍ମିତା ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କିଛି ଘରୋଇ ଜିନିଷ ଯେଉଁଟାକୁ ନିଜେ ବାଟି ବୁଟିକିରି ମୁଁ ରେଡ଼ି କରିଛି, ସେ ଘରୋଇ ଜିନିଷଟା କ'ଣ ସସ୍ପେନ୍ସ ରହିଲା, ସେ ବିଷୟରେ କହିବି। ଘରୋଇ ଉପଚାର କୁହନ୍ତି, ବହୁତ ପ୍ରକାର କଥା କୁହନ୍ତି। ସେ ଘରୋଇ ଉପଚାରଟି କ'ଣ, ସେ ଘରୋଇ ବଟାଟି କ'ଣ, ଆଉ ଏଇ ଚୁଟି କାହିଁକି ଖୋଲା, ହଁ କ'ଣ ପାଇଁ ଏ ଚୁଟି ଖୋଲା, ଆଉ ସେଇ ବିଷୟରେ ସବୁ କଥା ହେବି, ଆପଣଙ୍କୁ କହିବି। ଟିକେ ଅପେକ୍ଷା କରନ୍ତୁ। ଏଇ ଗଲି, ଏଇ ଆସିଲି, ନାଲି ଚା ଟିକେ ପିଇଦେବା, ତାପରେ ଆରାମସେ ଟିକେ କଥା ହେବା। ଲେମ୍ବୁ ପକେଇବା ନାଲି ଚା। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ କ୍ଷୀର ଚା ପିଇବେନି, ଲାଲ ଚା ପିଅନ୍ତୁ। ଅଦା ପକେଇକି, ତେଜପତ୍ର ପକେଇକି, ଗୋଲମରିଚ ଗୁଣ୍ଡ ଦେଇକି, କଳା ଲୁଣ ଦେଇକି, ଟିକେ ହାଲକା ଲେମ୍ବୁ ଚିପୁଡ଼ିକି, ଶରୀର ପାଇଁ ଭଲ, ମୋଟାପା ବି କମିଯିବ ଆଉ ଗ୍ୟାସ୍ ବି ହେବନି।
ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଶରୀର ପାଇଁ ବହୁତ ଭଲ। ତ ମୁଁ ଯାଉଛି ଟିକେ ଚା ଟିକେ କରିକି ଆସେ, ତାପରେ ଆପଣଙ୍କ ସହିତ ସସ୍ପେନ୍ସ ଅଛି ନା ସେଇ କଥାଟି, କ'ଣ ପାଇଁ ଏ ଚୁଟି ଆଜି କଟିଂ ହେବ କି କ'ଣ ହେବ କି ପାର୍ଲର ଡକା ହେଇଛି କି କ'ଣ କରିଛି, ଏସବୁ ଆମେ କଥା ହେବା। Just wait.
ଇଆଡ଼େ ଆସ।
ଭଗବାନ, ଚା ପଡ଼ିଗଲା। କଣ୍ଟା ଲେମ୍ବୁ ଲେମ୍ବୁ। ଆସିଗଲା, ଆସିଗଲା, ଆସିଗଲା ଲେମ୍ବୁ, ଲେମ୍ବୁ, ଲେମ୍ବୁ। କାଟିଦେବା ଟିକେ, ହାଲକା ଟିକେ ଲେମ୍ବୁ। ଲେମ୍ବୁ ଚାଟା ନା ଭାରି ଟେଷ୍ଟ। ମୋତେ ଜଣେ, ସତ କହିବାକୁ ଗଲେ ମୁଁ ବହୁତ କ୍ଷୀର ଚା ପିଉଥିଲି, ମାନେ ମନ କଥା କହୁଛି ଆଜି, ସତ କଥା, ବହୁତ କ୍ଷୀର ଚା ପିଉଥିଲି। ମୋର ଜଣେ ଅତି ଆପଣାର ପ୍ରିୟ ବନ୍ଧୁ, ସିଏ ମୋତେ ଅଭ୍ୟାସ କରେଇଦେଲେ ଲାଲ ଚା ପିଇବାକୁ। ବହୁତ ଗ୍ୟାସ୍ ହେଉଥିଲା ଆଉ ବହୁତ, ଆପଣ ଜାଣିପାରୁଥିବେ, ଢୁସ୍ ଢାସ୍ ଢୁସ୍ ଢାସ୍ ହେଉଥିଲା, କିନ୍ତୁ ସେ ମୋତେ ନା ବହୁତ ବୁଝେଇ ବୁଝେଇ, ଦେଖନ୍ତୁ ଲେମ୍ବୁ ଚୁପୁଡ଼ା ହେଇଗଲା ଆଉ ଲାଲ ଚାରେ। ତ ସିଏ ମୋତେ ସବୁବେଳେ ବୁଝେଇ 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 ଅଭ୍ୟାସ କରେଇଦେଲେ, ଲାଲ ଚା ପିଅ, ମାନେ ଜମା ଛାଡ଼ି ହିଁ ପାରିନଥାନ୍ତି। ମୋ ପାଖରେ କେବେ କଳା ଲୁଣ ପକେଇଲେ ମୋ ପାଖରେ କେବେ ସମ୍ଭବ ନଥିଲା ତ ପିଇବା ଲାଲ ଚା। ଆଉ ଏବେ କିନ୍ତୁ ଅଭ୍ୟାସ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, କଲର୍ ବି ବଢ଼ିଆ ଲାଗୁଛି, ଦେହ ପାଇଁ ଭଲ, ମିଠା ବହୁତ କମ୍, ସୁଗର ଫ୍ରି ଚିନି ଏଥିରେ ଅଛି। ଆଉ ମୋଟା, ଏମିତି ତ ମୁଁ ମୋଟିଟା, କିନ୍ତୁ ମିଠା। ଦେଖିବା ଚାଟାର ଟେଷ୍ଟ। ଏକ ନମ୍ବର। ଗୋଲମରିଚ ଗୁଣ୍ଡା ବି ଟିକେ ବଢ଼ିଛି। ହଁ, ମୁଁ ଆପଣଙ୍କୁ କହିଥିଲି ନା ସେଇ ସସ୍ପେନ୍ସଟା କ'ଣ, ସେଇ କଥାଟି କ'ଣ, ଏ ଚୁଟି ଖୋଲା ହେଇଛି କାହିଁକି, ଭୁତୁରି ମୁଣ୍ଡି ହେଇଛି କାହିଁକି, ଆଉ ଏଇ ଭୁତୁରି ମୁଣ୍ଡି ହେବା ପଛରେ କାରଣ କ'ଣ ଅଛି, ସେଇ ବିଷୟରେ ଆମେ କଥା ହେବା। ଏମିତି ନା ଆଉ ନୁହଁ ତ କେହି ଆସିବେନି ତ ଏ ଟାଇମ୍ରେ ମୋତେ ମେକଅପ୍ କରିବା ପାଇଁ କି ମୋର ହେୟାର କଟ୍ କରିବା ପାଇଁ କେହି ଆସିବେନି ତ? Just wait, please do not mind, ଜମାରୁ ମାଇଣ୍ଡ କରନ୍ତୁ, ଜଣେଇବି। ଆଗ ଚା ଏତିକି ଅଛି ନା, ଟିକେ ଚାଟା ସାରି ଦେଉଛି, ତାପରେ ଆପଣଙ୍କ ସହିତ କଥା। ପଡ଼ିଗଲା ଲୋ, ମନ କରିଦେଇଛି, ପଡ଼ିଗଲା। ମୋ ମୋମୋ ତିଆରି ହେଉଛି, ମୋ ଷ୍ଟାଣ୍ଡ ଖସି ପଡ଼ିଲା, ମୋ ଷ୍ଟାଣ୍ଡ ମୋଡ଼ି ହେଇଗଲା ଲୋ, ମୋଡ଼ି ହେଇଗଲା। ହଁ, ହେଇଗଲା। ଟଣ୍ଟଣା ଟଣ୍ଟଣା ମୋମୋସ୍ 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 ମୋମୋସ୍, କୋବି ମୋମୋସ୍ ଅଛି, ବେଲା ହେଉଛି, ତା ସାଙ୍ଗରେ ସବୁ କାମ ଚାଲିବ। ଆଉ ଆପଣମାନେ ଟିକେ ମୋମୋସ୍ ବନେଇକି ଘରେ ଖାଆନ୍ତୁ, ଆଉ କେବେ ଆସନ୍ତୁ ମୋର ସ୍ପେସିଆଲି ମୋମୋସ୍ ଖାଇବାକୁ। ବଢ଼ିଆ ବନାଏ ମୋମୋସ୍, ଖାଇବେ ଥରେ ନା। ୟା ପାଇଁ ଚଟଣି ବି ରେଡ଼ି ହେଇଛି ନା, ସେଇଟା ବି ଆମେ ଦେଖିବା, କଥା ହେବା, ତାପରେ ଟେଷ୍ଟ କରିବା ପର୍ଯ୍ୟନ୍ତ ରହିବା। ଏ ଚୁଟି ତ କାଳ କରୁଛି, ଆଉ ଚୁଟି କାହିଁକି ଖୋଲା ଅଛି, ଜଲ୍ଦି ଜଲ୍ଦି ସେ ଘଟଣାଟା ମୁଁ କହିଦିଏ, ତାପରେ ଯାଇକି ମୋତେ ଚୁଟିରୁ ମୁକ୍ତି ମିଳିବ, ତ୍ରାହି ମିଳିବ।
ମୋମୋସ୍ ହେଇଗଲା। ତ ଏଇଟା ଏବେ କରିବି, ଯାହା ଅଛି ଚାଲିବ। ତ ଚାଲ, ୟା ଭିତରେ ଆଉ କିଛି ଘଟଣା ଉପରକୁ ଯିବା। ମୋମୋସ୍ କିଛି ସିଝା କରିବା, ସିଝା ବସେଇଦେବା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବିନି, ସେ ସସ୍ପେନ୍ସଟି କହିଦେଉଛି, ସେ କଥାଟି କହିଦେଉଛି। ଦେଖୁଛନ୍ତି, ଗୋଟିଏ ଲୋକ ଚାରିଆଡ଼େ ହେଉଛି। ସେପଟେ ମୋମୋସ୍ ପାଇଁ ରେଡ଼ି କରିକି ରଖିଦେଇଛି, ମୋଡ଼ିକି ରଖିଦେଇଛି, ଆଉ ପାଣି ବସେଇ ଦେଇଛି। ସେ ପାଣିରେ ସେ ସିଝା ସିଝିବ ସେଇଟା। ତ ତାପରେ ଟେଷ୍ଟ ବେଳକୁ ନିହାତି ଆପଣମାନଙ୍କୁ ତାର ଟେଷ୍ଟ, ତାର ଲୁକ୍, ସିଝିଲା ପରଟା କଥା ଆମେ ହେବା ଆଉ ଦେଖେଇବି। ଏବେ ଚାଲୁଛି, ଯେଉଁ କଥାଟା କହିବାର ଥିଲା ସେଇ କଥାଟା। ଆପଣ ଲାଲ ଚା ପିଆ ହେଇଗଲା, ବାସି ବାକି ଯାହା ସବୁ କାମ ହେଇଗଲା। ଦେଖନ୍ତୁ, ଏଇଟା କ'ଣ କହିଲେ? ମେହେନ୍ଦି କଞ୍ଚା ପତ୍ର ଯେଉଁ ଗଛ, ସେଇଟା ମୁଁ ଛିଣ୍ଡେଇ ଆଣିଥିଲି କଲର୍କୁ ପାଇଁକା। ଏଇଟା ବାଟିକି ରଖିଦେଇଥିଲି। ତ ମୋତେ ଆଉ ଟାଇମ୍ ହେବନି ମୁଁ ଭାବୁଛି। ତ ଏବେ ଟିକେ ମୁଁ ଲଗେଇଦେବି, ଲଗେଇକି ମୁଣ୍ଡ ଧୋଇଦେବି। ତ ଯଦି ଆପଣ କେବେ ଲଗାଉଛନ୍ତି ତ ମେହେନ୍ଦି ଲଗାନ୍ତୁ। ଯଦି ଆପଣଙ୍କର ଥଣ୍ଡା ଦେହ, ଥଣ୍ଡା ଅଛି ଆପଣଙ୍କୁ ବା ଏସନଫୁଲିଆ ଅଛି, ସାଇନାସାଇଟ୍ ଅଛି, କିଛି ବି ଥଣ୍ଡା ଅସୁବିଧା ଅଛି ଆପଣଙ୍କୁ, ତ ମେହେନ୍ଦି ଲଗେଇବେନି। ବେଶୀ କରି ରାତିରେ ଲଗେଇବେନି, ଦିନ ବେଳେ ଲଗେଇବେ। ଆଉ ବହୁତ ଭଲ ଭାବେ ଯେଉଁ ଜାଗା ଚୁଟି ବେଶୀ ପାଚି ଯାଇଥିବ, ସେଇ ଜାଗାଟା କଭର୍ ହେଇଯିବ। ଆଉ ୟା ଦ୍ୱାରା ଆଉ ମୁଣ୍ଡ ପାଇଁ ଚୁଟି ବହୁତ ଜଲ୍ଦି ବଢ଼େ। ଚୁଟି ବଢ଼ିବା ସାଙ୍ଗରେ ମୁଣ୍ଡ ଥଣ୍ଡା ରହିବ, କାରଣ ଗରମ ଦିନେ ମେହେନ୍ଦିଟା ଲଗେଇ ପାରିବେ, ଚଳିବ। ଥଣ୍ଡା ଦିନେ, ବର୍ଷା ଦିନେ ଟିକେ ଥଣ୍ଡା ଧରିଦିଏ। ତ ଯେତିକି ଦରକାର ଆପଣଙ୍କୁ ସେତିକି ଚୁଟିରେ ମେହେନ୍ଦି କରିବେ, ଯେତିକି ଦରକାର ନାହିଁ ଆପଣ କରିବେନି। ଚାହିଁଲେ ପୁରା ଚୁଟି ବି ଆପଣ କରିପାରିବେ। ଯଦି ଆପଣ ଚାହିଁବେନି ପୁରା ଚୁଟି ଦେବା ପାଇଁ, ତ ଆପଣ କିଛି କିଛି କରିବେ। ଯେଉଁ ଯେଉଁ ଜାଗା ଆପଣଙ୍କ ଚାହିଁବେ କଲର୍ ଆଣିବା ପାଇଁ, ସେପ୍ ଆଣିବା ପାଇଁ ଆପଣ କରିପାରିବେ। ଆଉ ମୁଁ ଟିକେ ଏଇନେ କରିଦେଉଛି, କାରଣ ମୋତେ ଟିକେ କୁଆଡ଼େ ଯିବାର ଅଛି। ତ ମୁଁ ସେଥିପାଇଁ ଟିକେ ଚୁଟିଟା ମେହେନ୍ଦି କରିଦେଉଛି। ଅନ୍ୟ ଜଣେ କରିଦେଲେ ଟିକେ ଭଲ ଆସେ, ଆଉ ନିଜେ ଟିକେ କଲାବେଳକୁ ସେଇଟା ଟିକେ ଇଏ ଲାଗେ, କିନ୍ତୁ ହେଇଯାଏ, କିଛି ଅସୁବିଧା ନାହିଁ, ହେଇଯାଏ, ଆରାମସେ ହେଇଯିବ। ତ ମୋ ସସ୍ପେନ୍ସ ଥିଲା ଏଇଟା। ଆଉ କଲର୍ କିଣିକି କେମିକାଲ ଜିନିଷ ଚୁଟିରେ ଲଗେଇଲେ କାହାକୁ ସୁଟ୍ କରିବ, କାହାକୁ ସୁଟ୍ କରିବନି, ଚର୍ମ ରୋଗ ହେଇଯିବ। ତ ସବୁବେଳେ ନିଜେ ଘରେ ତିଆରି କରିବା ମେହେନ୍ଦି, ଚା ପତି ପକାଇଦେବେ ଆଉ ମେହେନ୍ଦିଟା ନିଜେ ବାଟିବେ ଘରେ, କଞ୍ଚା ପତ୍ର ତୋଳି ଆଣିବେ, ବାଟିକି ଲଗେଇବେ ନା, ବହୁତ ଭଲ କେମିକାଲ ଅପେକ୍ଷା। ଆମେ କେମିକାଲ ମୁଣ୍ଡରେ ଦେଇକି କଲର୍ ଆଣୁଛେ, ଇଏ କରୁଛେ, ମେହେନ୍ଦିଟା କିନ୍ତୁ ବହୁତ ଭଲ ରହିବ ମୋ ମତରେ। ଆଉ କାହିଁକିନା ଆଜିକାଲି ତ ଛୋଟ ଛୁଆଙ୍କର ବି ଚୁଟି ପାଚିଗଲାଣି। ତା ମାନେ ନୁହଁ କି ଆମେ ବୁଢ଼ା ବୁଢ଼ୀ କାହାକୁ କହିପାରିବେନି, ଛୋଟ ଛୁଆଙ୍କର ତ ଚୁଟି ପାଚି ଯାଉଛି ନା, ତ କ'ଣ କରିବେ ସେମାନେ? ଏଇ ତ କିଛି ତ ଗୋଟେ କରିବାକୁ ପଡ଼ିବ ନା। ଛୋଟ ପିଲାମାନଙ୍କର ଚୁଟି ପାଚିଗଲେ ଆଉ କେମିତି ତାଙ୍କର ତ ଭଲ ଲାଗିବନି। ତ ଏଇଟା ହେଉଛି କଥା। ମୋର ଏଇ ଜାଗା ଗୁଡ଼ାକ ବେଶୀ ଟିକେ ପାଚୁଛି ନା, ତ ମୁଁ କ'ଣ କରୁଛି, ଏଇ ଜାଗାରେ ଟିକେ ଲଦି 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 ଦେଇଦେଉଛି। ମୋର ବେଶୀ ଏଇ ଜାଗାଟା ଚୁଟିଟା। ସିମେଣ୍ଟ କେମିତି ହୁଏ ସେମିତିଆ ସିମେଣ୍ଟ କରିଦେଲି ସବୁ। ମୁଣ୍ଡରୁ ପାଣି ବି ବାହାରିବ, କାରଣ ଏଇଟା ଗଣ୍ଠି କରିକି ରଖିଦେଲା ପରେ ମୁଣ୍ଡରୁ ପାଣି ବି ଛାଡ଼ିବ। ତଳେ ପଡ଼ିଲାଣି।
ଏମିତି ଏମିତି ବୋଳିବାକୁ ପଡ଼ିବ, ଆଉ କ'ଣ, ଆଉ କିଛି କାମ ନାହିଁ। ତ ମୁଁ କମ୍ପ୍ଲିଟ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ପୁରା ଆଗ ପଛ ସବୁ ପୁରା କଭର୍ ହେଇଗଲା ପୁରା ମେହେନ୍ଦି। ଏବେ ଏଇଟା ଦେହ ସାରା ନ ହେବା ପାଇଁ, ନ ଖୋଲିବା ପାଇଁ, ନ ଝଡ଼ିବା ପାଇଁ କ'ଣ ଉପାୟ? ମୋ ପାଖରେ ପଲିଥିନ୍ଟା ମୁଣ୍ଡରେ ବସେଇଦେବା, ବାସ୍। ୟା ଭିତରେ ଯାହା ଝଡ଼ିବ, ଯାହା ପଡ଼ିବ, ୟା ଭିତରେ ରହିଲା। କପଡ଼ା ନଷ୍ଟ ହେବାର ନାହିଁ, କିଛି ନଷ୍ଟ ହେବନି। ବାସ୍, କିଛି ସମୟ ଆକୁ ରଖିଦେବି ଏମିତି। କିଛି ସମୟ ରଖିକି ତାପରେ ମୁଣ୍ଡଟି ଧୋଇଦେବି। ବାସ୍, ଏ ଭିତରେ ରହିଲା ତାର ସିଏ। ଶସ୍ତା, ସୁନ୍ଦର, ମଜବୁତ କାମ ହେଇଗଲା ଇଏ। ଦେଖିଦିଅନ୍ତୁ, ହେଇଗଲା ନା? ଆଉ କିଛି ଏବେ ମୋମୋସ୍ କାମଟା କରିପାରିବି। ମୋମୋସ୍ ଏବେ ରେଡ଼ି କରିବି, କିଛି ଅସୁବିଧା ନାହିଁ। ଇଏ ତାର ସେ କଲର୍ ବି ହେଇଯିବ, ମୁଣ୍ଡ ପଚେଇବ ବି, ଆଉ ମୁଣ୍ଡ ଥଣ୍ଡା ରଖିବ। ୟା କାମ ୟା ବାଟରେ ହେଉଥିବ, ମୋର କାମ କାମ ବାଟରେ ଚାଲିଥିବ, କାମକୁ କାମ ହେବ। ଇଏ ସେତିକି ଭିତରେ ପୁରା ସେପ୍ ନେଇଯିବ। ତାପରେ ଆକୁ ଖୋଲିବି, ଏଇଟା ବି ଖାଇବି କରିକି, ତାପରେ ଆକୁ ଧୋଇବି। ସେ ପର୍ଯ୍ୟନ୍ତ ଏଇଟା ରହିଲା। ଚାଲନ୍ତୁ ମୋମୋସ୍ କରିବାକୁ ଯିବା। ଏତିକି ଅଛି ତାର ଯୋଗାଡ଼ଟା ହେଉଛି ଏଇଟା। ମୁଁ ଏତିକି ବସେଇଛି, 6ଟା ସିଝା ବସେଇଛି। ବାସ୍, ଏନେ ଗ୍ୟାସ୍ଟି ଫାଟି ଯାଇଥାନ୍ତା।